ଚାଲନ୍ତୁ ଆଜି ଗୋଟେ ବହୁତ ବଢ଼ିଆ ଜଳଖିଆର ରେସିପି ତିଆରି କରିବା। ଏଇଟା ହେଉଛି ମୂଳାର ପରଠା। ସେମିତି ବି ମୂଳା ଘରେ ଖାଇବାକୁ କେହି ବି ଭଲ ପାଆନ୍ତିନି। ଆପଣ ଯଦି ମୂଳାର ପରଟା କରୁଛନ୍ତି, ସମସ୍ତେ ପିଲାଠାରୁ ବଡ଼ ପର୍ଯ୍ୟନ୍ତ ଆଉ ଖାଇବାକୁ ଭଲ ପାଇବେ। ଆପଣ ଦେଖିପାରୁଥିବେ କେତେ ବଢ଼ିଆରେ ଭିତରେ ମୂଳାର ଷ୍ଟଫିଂ ଦିଆହେଇଛି। ମସଲା ସାଙ୍ଗରେ ମୂଳାକୁ ମିଶାଇ ମୁଁ ଆକୁ ତିଆରି କରିଛି। ଏଇ ଯେଉଁ ପରଟାଟା ତିଆରି କରିବା ପାଇଁ ପ୍ରଥମେ ଆମେ ମୂଳା ନେଇଯିବା। ମୁଁ ଏଠି 2ଟା ମୂଳାର ବ୍ୟବହାର କରିବି। ମୂଳାର ଚୋପା ଛଡ଼େଇ ଦେବା ଆଉ ଏଇ ଯେଉଁ ଚିଜ୍ ଗ୍ରେଟରରେ ମୂଳାକୁ କୋରିଦେବା, ଯାହାଦ୍ୱାରା କି ଏକଦମ ଛୋଟ ଛୋଟ ହେଇ ମୂଳାଟା କୋରି ହେଇଯିବ। ତାହେଲେ ମୂଳାଟାକୁ ବର୍ତ୍ତମାନ ନେଇଯିବା। 2ଟା ମୂଳାକୁ କୋରିଲା ପରେ ଗୋଟେ ବଡ଼ ତାଟିଆରେ ମୂଳା ବାହାରିଲା, କୋରା ମୂଳା। ଆକୁ ନା ପ୍ରଥମେ ଆମେ ଏଥିରୁ ପାଣି ବାହାର କରିଦେବା। ଯେମିତିକି ଆପଣଙ୍କୁ ମୁଁ ଦେଖାଉଛି, କୋରିଲା ପରେ ମୂଳାରେ ବହୁତ ପାଣି ଥାଏ। ହାତରେ ଏମିତି ଚିପୁଡ଼ି ଦେବା, ଭଲ କି ଶୁଖିଲା କରିଦେବା। ଆଉ ମୁଠାରେ ଯେତେବେଳେ ଏଇ ଯେଉଁ ମୂଳାଟା ପଳେଇ ଆସିବ, ଏଇଟାକୁ ଆମେ ଭାଜିବା। ପ୍ରଥମେ ଭଲ କି ମୁଠାରେ ମୁଠେଇକି ପାଣିଟାକୁ ବାହାର କରିନେବେ। ତେଲ ଗରମ ହେଲା ପରେ ସେଥିରେ ପକାଇବା ଅଧା ଚାମଚ ସୋରିଷ। ଟିକେ ସମୟ ଛାଡ଼ିଦେବା ଆଉ ସୋରିଷକୁ ଫୁଟିବାକୁ ଦେବା। ଗୋଟେ ଚାମଚ ମୁଁ ଏଠି ନେଇଯାଉଛି ଅଦା ରସୁଣ ପେଷ୍ଟ। ଅଦା ରସୁଣକୁ ବାଟିକି ଯେଉଁ ମସଲା ନର୍ମାଲି ଆମେ ତରକାରୀରେ ବ୍ୟବହାର କରୁ, ଏଇଟା ହେଉଛି ସେଇ ମସଲା। ଗୋଟେ ଚାମଚ ମୁଁ ଏଠି ନେଇଯାଇଛି। ମୂଳାର କ୍ୱାଣ୍ଟିଟି ହିସାବରେ ଆପଣ ମସଲାକୁ ଦେବେ, ଅଧା ଚାମଚ ନହେଲେ ଗୋଟେ ଚାମଚ। ଭଲ କି ଆମେ ୟାକୁ କଷି ନେବା। ଫ୍ଲେମ୍କୁ ମୁଁ ଏଠି ସ୍ଲୋ କରିଦେଇଛି। ଅଦା ରସୁଣ ପେଷ୍ଟଟା ଯେମିତି କଲର୍ ଚେଞ୍ଜ ହେଇକି ଭଲ କି କଷି ହେଇଯିବ। ରସୁଣ ଆଉ ଅଦାର ବଟାଟା କଷି ସାରିଲା ପରେ ଏଥିରେ ଶୁଖିଲା ମସଲା ପକାଇବା। ଯେମିତିକି ମୁଁ ଏଠି ନେଇଗଲି ଜିରା ଗୁଣ୍ଡ, ଏଇଟା ହେଉଛି ବିନା ଭଜା ଜିରା ଗୁଣ୍ଡ। ତା ସାଙ୍ଗରେ ହଳଦୀ ଗୁଣ୍ଡ ଅଧା ଚାମଚ। ଏଥିରେ ମୁଁ ସାମ୍ବର ମସଲା ମିକ୍ସ କରିବି। ଲଙ୍କା ଗୁଣ୍ଡ ଅଧା ଚାମଚ ନେଇଯାଇଛି, ସାମ୍ବର ମସଲା ଗୋଟେ ବଡ଼ ଚାମଚ। ସାମ୍ବର ମସଲା ପକାଇବା ଦ୍ୱାରା ପରଟାର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ, କାରଣ ମୂଳା ଭଜାରେ ଗୋଟେ ବଢ଼ିଆ ଫ୍ଲେଭର ପଳେଇ ଆସିବ। ଟିକେ ସମୟ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ଆକୁ ଗୋଳେଇ ନେବା। ଅଧିକା ହାଇ କରିକି ଆକୁ କଷିବେନି, ନହେଲେ ଶୁଖିଲା ମସଲା ପୋଡ଼ିଯାଇପାରେ। ଟିକେ ସମୟ ବାସ୍ 5ରୁ 6 ସେକେଣ୍ଡ। ତାପରେ ଏଥିରେ କୋରିଥିବା ମୂଳାକୁ ମିଶାଇବା। ମିଶାଇଲା ପରେ ଗୋଟେ ଥର ସବୁ ସାମଗ୍ରୀକୁ ଗୋଳେଇ ନେବା। ତାପରେ ଏଥିରେ ସ୍ୱାଦ ହିସାବରେ ଲୁଣ ପକାଇବା। ଏହି ସମୟରେ ଟିକେ ହୁସିଆରି କରିବେ, ଫ୍ଲେମ୍କୁ ମୁଁ ସ୍ଲୋ ରଖିଛି। ଆକ୍ଚୁଆଲି ମୂଳାରୁ ବହୁତ ପାଣି ବାହାରିଥାଏ। ପ୍ରଥମରୁ ଯଦି ଆପଣ ପାଣିକୁ ବାହାର କରିଦେଉଛନ୍ତି, ତାହେଲେ ଏଇଟା ପ୍ରପରଲି ତିଆରି ହେବ। ଆଉ ମୂଳାଟା ଯଦି ଟିକେ ଟାଣୁଆ ହେଇକି ରହିବ, ତାହେଲେ ପରଟାଟା ସ୍ୱାଦିଷ୍ଟ ଲାଗିବ। ଆଳୁ ଚକଟା ଯେମିତି ହୁଏ, ସେଇ ପ୍ରକାର ମୂଳାକୁ ଏକଦମ ସିଝେଇବେନି। ଟିକେ କଞ୍ଚାଳିଆ ଯଦି କରିକି ରଖିବେ, ତାହେଲେ ସ୍ୱାଦଟା ଭଲ ଲାଗିବ। ଲୁଣ ମୁଁ ଏଥିରେ ପକାଇ ନଥିଲି। ଅଧ ଚାମଚରୁ ଟିକେ ଅଧିକା ଲୁଣ ମୁଁ ଏଠି ନେଇଯାଉଛି। ମୂଳାର କ୍ୱାଣ୍ଟିଟି ହିସାବରେ ଆପଣ ଲୁଣ ପକାଇବେ। ପୁଣି ଥରେ ସବୁ ଭଲକି ଗୋଳେଇ ନେବା। ତାପରେ ଆକୁ ଘୋଡ଼େଇକି ଆମେ ସ୍ଲୋ ଫ୍ଲେମ୍ରେ କୁକ୍ କରିବା। ଘୋଡ଼େଇକି ଯେତେବେଳେ ଆପଣ କୁକ୍ କରିବେ ନା, ମଝିରେ ମଝିରେ ପ୍ରତି ମିନିଟ୍ରେ ବାହାର କରି ଟିକେ ଗୋଳେଇ ନେଉଥିବେ, କାରଣ ଏଥିରେ ପାଣି ଅଂଶ କମିଯାଇଛି, ତଳେ ଲାଗିକି ଜଳି ଯାଇପାରେ। 2-3 ଥର ତାକୁ ଗୋଳେଇ ଗୋଳେଇ ଘୋଡ଼େଇକି 4-5 ମିନିଟ୍ ପର୍ଯ୍ୟନ୍ତ ଆମେ ରାନ୍ଧିବା। 4 ମିନିଟ୍ ପରେ ହେଇସାରିଲାଣି। ମଝିରେ 3 ଥର ମୁଁ କଭରକୁ କାଢ଼ି ଗୋଳେଇ ନେଇଥିଲି। ବର୍ତ୍ତମାନ ଚେକ୍ କରିବା। ଦେଖିପାରୁଥିବେ ଶୁଖିଲା ହେଇକି ତିଆରି ହେଇଛି, ମୂଳାର କଲର୍ ବି ଚେଞ୍ଜ ହେଇସାରିଲାଣି ଆଉ ଏଇଟା ଅଧାରୁ ବି ଅଧିକା କୁକ୍ ହେଇସାରିଲାଣି। ଅତି ଅଧିକା ଆକୁ ନରମ ଜମାରୁ ବି କରିବା ନାହିଁ। ମୁଠାଏ ଖଣ୍ଡେ ଧନିଆ ପତ୍ରକୁ ମୁଁ କାଟିକି ରଖିଥିଲି, ଧନିଆ ପତ୍ରକୁ ଏଥିରେ ମିକ୍ସ କରିନେବା। ଫ୍ଲେମ୍କୁ ବନ୍ଦ କଲା ପରେ ଧନିଆ ପତ୍ରକୁ ପକାଇବେ। ଆଉ ଗୋଟେ ଥର ସବୁ ସାମଗ୍ରୀକୁ ଗୋଳେଇ ନେବା। ଯେତେବେଳେ ଏଇଟା ପୁରା ଥଣ୍ଡା ହେଇଯିବ, ସେତେବେଳେ ଆମେ ଆକୁ ବ୍ୟବହାର କରିବା ପରଟାର ଷ୍ଟଫିଂ ପାଇଁ। ପରଟା ପାଇଁକି ଅଟା ଚକଟ ନେବା। ସେଥିପାଇଁ ମୁଁ ଏଠି 2 କପ୍ ନେଇଯିବି ଅଟା। ଆପଣ ଯେତିକି କ୍ୱାଣ୍ଟିଟିର ପରଟା କରିବେ, ସେଇ ହିସାବରେ ଅଟା ଚକଟି ପାରିବେ। ଗୋଟେ ଚାମଚରୁ ଟିକେ କମ୍ ଲୁଣ ଏଥିରେ ମିଶାଇ ନେବା। ତା ସାଙ୍ଗରେ ଏଥିରେ ଆମେ ରିଫାଇନ୍ ତେଲ ମିକ୍ସ କରିବା। ରିଫାଇନ୍ ତେଲ ମିକ୍ସ କରିବା ଦ୍ୱାରା ପରଟାଟା ସଫ୍ଟ ବି ହେବ, ପରଟାର ଉପର ଲେୟାରଟା। ସେଥିପାଇଁ ଏଇଟାକୁ ତ ନିଶ୍ଚୟ ମିଶାଇବେ। କେହି କେହି ରିଫାଇନ୍ ତେଲ ବଦଳରେ ଘିଅ ବି ଅଟାରେ ମିକ୍ସ କରନ୍ତି, ଯାହାଦ୍ୱାରା କି ପରଟାଟା ବହୁତ ନରମ ହେଇଥାଏ। ସବୁ ସାମଗ୍ରୀକୁ ହାତରେ ଘଷି ଘଷିକି ଗୋଟେ ଥର ମିକ୍ସ କରିନେବା। ଅଳ୍ପ ଅଳ୍ପ ପାଣି ମିଶାଇ ଅଟା ଚକଟି ନେବା। ଅଟାଟା ନା ଅଧିକା ସଫ୍ଟ ହେବା ଦରକାର, ନା ବହୁତ ଟାଣ ହେବା ଦରକାର। ସବୁଥିରେ ବି ପ୍ରୋବ୍ଲେମ୍ ହେଇଥାଏ। ଯଦି ଆମେ ଷ୍ଟଫିଂ ବାଲା ପରଟା କରୁଛେ, ଅଟାଟା ଟାଣ ହେଲେ ଟିକେ ପ୍ରେସର ଦେଇକି ଆମେ ବେଲିଲା ବେଳକୁ ଭିତରେ ଥିବା ଷ୍ଟଫିଂଟା ବାହାରି ଯାଇଥାଏ। ଆଉ ଯଦି ପତଳା ହେଇଥାଏ, ତାହେଲେ ତ ସେଇଟା ଅଟୋମେଟିକ୍ ଉପରୁ ହିଁ ଖୋଲି ଯାଇଥାଏ। ସେଥିପାଇଁ ଦେଖିକି ଟିକେ ୟାକୁ ଚକଟିବେ। ଭଲ କି ଏପଟ ସେପଟ କରି ଅଟାଟାକୁ ଚକଟି ନେବା। 2-3 ମିନିଟ୍ ପର୍ଯ୍ୟନ୍ତ ହାତରେ ଚକଟ ନେବା ଚିକଣ କରିକି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅଟାଟାକୁ ଚକଟ ନେଇଛି। ଆକୁ କଭର କରିଦେବା। 20-25 ମିନିଟ୍ ପର୍ଯ୍ୟନ୍ତ ଆକୁ ରେଷ୍ଟ ନେବାକୁ ଦେବା। ମୂଳାର ଭଜାଟା ବର୍ତ୍ତମାନ ରୁମ୍ ଟେମ୍ପରେଚରକୁ ଆସିସାରିଲାଣି। ମୁଁ ଗୋଟେ ପ୍ଲେଟ୍ରେ ନେଇଯାଇଛି। ତା ସାଙ୍ଗରେ କିଛି ମାତ୍ରାରେ ଶୁଖିଲା ଅଟା ନେଇଯିବା। 25 ମିନିଟ୍ ହେଇସାରିଲାଣି। ବର୍ତ୍ତମାନ ଅଟାଟା ବି ପ୍ରପରଲି ସେଟ୍ ହେଇସାରିଥିବ। ଏଥିରେ ଗୁଳା ତିଆରି କରିବା। ଗୋଟେ ପରଟା କରି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମିଡ଼ିୟମ୍ ସାଇଜ୍ ଗୁଳା ମୁଁ ହାତରେ ନେଇଯାଇଛି।
ଅଟା ଟିକେ ନେଇକି ଶୁଖିଲା ଅଟା ଆକୁ ଆମେ ରାଉଣ୍ଡ ସେପ୍ ଦେଇଦେବା, ଗୋଲ କରିଦେବା ଯେମିତି ଆମେ ରୁଟି କରୁଛେ। ତାପରେ କାକରା ପିଠା ହେଉ ଅଥବା ମଣ୍ଡା ପିଠା ହେଉ, ଯେଉଁ ପ୍ରୋସେସ୍ରେ ଆମେ ଗଢ଼ୁଛେ ସେଇ ପ୍ରୋସେସ୍ରେ ଆକୁ ତାଟିଆର ସେପ୍ ଦେବା। ପ୍ଲେଟ୍ ହେଉ ତାଟିଆ ହେଉ, ଯେମିତି ଆପଣ ମଝିରେ ଗାତ କରିକି କରୁଛନ୍ତି, ଗୋଟେ ସେପ୍ ଦେଇଦେବା ହାତରେ। ସାଇଡ଼୍ରୁ ଏମିତି ଚାପି ଚାପିକି ଆକୁ ରାଉଣ୍ଡ ସେପ୍ ଦେଇଦେବା, ଯାହାଦ୍ୱାରା କି ମଝିରେ ଗୋଟେ ଗାତ ଭଳିଆ ହେଇଯିବ। ତାପରେ ଏଥିରେ ଆମେ 2 ଚାମଚ ଦେଇଦେବା ମୂଳାର ଷ୍ଟଫିଂକୁ। ଯେତିକି ଦରକାର ଆପଣ ସେତିକି ଷ୍ଟଫିଂ ନେବେ, ନା କମ୍ କରିବେ ନା ଅଧିକା କରିବେ। କମ୍ କଲେ ଟେଷ୍ଟି ଲାଗିବନି, ଅଧିକା କଲେ ବେଲିଲା ବେଳକୁ ବାହାରକୁ ପୁରା ପଳାଇ ଆସିବ। ସେମିତି ବି ବେଲିଲା ବେଳକୁ ଯେଉଁ ବି ଷ୍ଟଫ୍ଡ ପରଟା ହେଉ, ଆଳୁ ପରଟା ହେଉ ଅଥବା ମୂଳା ପରଟା ହେଉ, ବାହାରକୁ ଟିକେ ତ ନିଶ୍ଚୟ ଆସିଥାଏ, ପୁରା କଭର ହେଇକି ରହିନଥାଏ। ତଥାପି ଆମେ ଟ୍ରାଏ କରିବା ଆକୁ ନ ଫାଟିବା ପାଇଁକି। ଚାରିପଟରୁ ଏମିତି କୁଞ୍ଚ କୁଞ୍ଚ କରିକି ସାଇଡ଼ଟାକୁ କଭର କରିଦେବା। ଏଇ ପରଟାଟାକୁ ଯେଉଁ ପ୍ରୋସେସ୍ରେ ଆମେ ଷ୍ଟଫିଂ ଦେଇ ସେପ୍ ଦେଉଛେ, ସବୁ ପରଟାକୁ ସେମ୍ ପ୍ରୋସେସ୍ରେ ତିଆରି କରିବା। ମଝିରୁ ଦାବିଦେବା। ବର୍ତ୍ତମାନ ଗୋଟେ ପରଟା ପାଇଁକି ଆମେ ଗୁଳାଟା ତିଆରି କରିଦେଲେ। ଶୁଖିଲା ଅଟାରେ ଆକୁ ଲଗେଇକି ତାପରେ ବେଲିବା ଆରମ୍ଭ କରିବା। ବେଲଣା ପେଡ଼ି ଉପରେ ନେଇଯିବା। ନର୍ମାଲି ଆମର ଶୁଖିଲା ଅଟା ଯେମିତି ଆମେ ଲଗାଉ ସେମିତି ଲଗେଇକି ହାତରେ ଟିକେ ଥାପିକି ପ୍ରଥମେ ଚଟକା କରିଦେବା। ତାପରେ ଆକୁ ବେଲିବା। ବେଶୀ ପ୍ରେସର ଦେଇକି ଜମାରୁ ବେଲିବେନି, ନହେଲେ ବେଲଣା ପେଡ଼ିରେ ଫାଟିକିନା ଷ୍ଟଫିଂଟା ଲାଗିଯିବ। ହାଲକା ହାତରେ ଆକୁ ବେଲିବା, ଟିକେ ମୋଟା କରିକି ଆକୁ ବେଲିବା, ବହୁତ ପତଳା କରିବାନି, ଯାହାଦ୍ୱାରା କି ମଝିର ଷ୍ଟଫିଂଟା ଲେୟାର ହେଇକି ରହିବ। ମୂଳାର ଷ୍ଟଫିଂଟା ଉପରକୁ ଟିକେ ଟିକେ ସ୍ଲାଇଡ୍ ଦିଶିଲା, ଆପଣ ଦେଖିପାରୁଥିବେ। ସେମ୍ ପ୍ରୋସେସ୍ରେ ସବୁ ଯେଉଁ ପରଟାକୁ ନା ବେଲିବା, ପ୍ରଥମେ ଗୋଟେ ଥାଳିରେ ରଖିଦେବା, ତାପରେ ଆକୁ ସେକିବାକୁ ନେଇଯିବା। ମୁଁ ଏଠି ଗୋଟେ ତାୱାକୁ ଗରମ କରି ରଖିଛି, ସେଥିରେ ଆମେ ନେଇଯିବା ମୂଳାର ପରଟାକୁ। ଟିକେ ସମୟ ପାଇଁ ଆକୁ ଛାଡ଼ିଦେବା। ହାଇ ଫ୍ଲେମ୍ରେ ମୁଁ ଫ୍ଲେମ୍କୁ ରଖିଛି। ହାତରେ ଟିକେ ବୁଲେଇ ବୁଲେଇ ସେକିଦେବା ଆକୁ। ଟିକେ ସମୟ ପରେ ଆର ସାଇଡ଼ଟାକୁ ଚେଞ୍ଜ କରିବା। ଯେଉଁ ପର୍ଯ୍ୟନ୍ତ ପୁରା ଭଲରେ ଏଇଟା ସେକି ନ ହୋଇଛି ସେ ପର୍ଯ୍ୟନ୍ତ ଏଥିରେ ତେଲ ପକାଇବାନି। ଆଉ ଏ ପରଟାକୁ ସେକିବା ପାଇଁ ଆପଣ ଚାହିଁଲେ ରିଫାଇନ୍ ତେଲର ବି ବ୍ୟବହାର କରିପାରିବେ, ନହେଲେ ବଟରର ବି ବ୍ୟବହାର କରିପାରିବେ। କିନ୍ତୁ ଯଦି ତେଲର ବ୍ୟବହାର କରୁଛନ୍ତି ତାହେଲେ ଅଧିକା ଟେଷ୍ଟି ଲାଗିଥାଏ। ଉପରେ ଖାଇଲା ବେଳକୁ ଟିକେ ବଟର ପକାଇଦେବେ। ଟିକେ ସମୟ ଛାଡ଼ିଦେବା। ବର୍ତ୍ତମାନ ପୁଣି ଏହାର ସାଇଡ଼କୁ ଚେଞ୍ଜ କରିନେବା। ଏମିତି ଓଲଟ ପାଲଟ କରିକି ଦି ସାଇଡ଼କୁ ଖଡ଼ିକାରେ ଦାବି ଦାବିକି ଭଲକି ଆମେ ସେକି ନେବା। ଯେତେବେଳେ ଭଲକି ସେକି ହେଇଯିବ ତା ଉପରେ ରିଫାଇନ୍ ତେଲ ପକାଇବା। ଦି ସାଇଡ଼ରେ ରିଫାଇନ୍ ତେଲ ପକାଇବା, ବେଶୀ ପକାଇବାର ନାହିଁ, ଗୋଟେ ଗୋଟେ ଚାମଚ ଛୋଟ ଚାମଚରେ। ପୁଣି ତାକୁ ଓଲଟ ପାଲଟ ଟିକେ ସମୟ କରିଦେବା। ଆପଣ ଦେଖିପାରୁଥିବେ ଗୋଟେ ବଢ଼ିଆ ମୂଳା ପରଟା ବର୍ତ୍ତମାନ ତିଆରି ହେଇଯାଇଛି। ସବୁ ପରଟାକୁ ସେମ୍ ପ୍ରୋସେସ୍ରେ ତିଆରି କରିବା। ମୂଳା ପରଟାକୁ ବର୍ତ୍ତମାନ ମୁଁ ତିଆରି କରିଦେଇଛି। ଏ ପରଟାକୁ ତ ସେମିତି ସସ୍ ସାଙ୍ଗରେ ବି ଖାଇବାକୁ ଭଲ ଲାଗେ, ଆପଣ ଚାହିଁଲେ ଚଟଣି ସାଙ୍ଗରେ ବି ସର୍ଭ କରିପାରିବେ। ଆଉ ଏଇ ଯେଉଁ ପରଟାକୁ ଫ୍ରିଜ୍ରେ ରଖି ଗରମ କରିକି ଆପଣ 2-3 ଦିନ ଖାଇପାରିବେ, କିନ୍ତୁ ଫ୍ରିଜ୍ରେ ନିଶ୍ଚୟ ରଖିବେ, ନହେଲେ ଷ୍ଟଫିଂଟା ଖରାପ ହେଇଯାଇଥାଏ। ଆପଣ ଦେଖିପାରୁଥିବେ କେତେ ବଢ଼ିଆରେ ଏଇଟା ତିଆରି ହେଇଛି। ଖାଇବା ପାଇଁକି ଯେତିକି ସ୍ୱାଦିଷ୍ଟ, କରିବା ପାଇଁକି ନିଶ୍ଚୟ ଟିକେ ଟ୍ରିକି, କାରଣ ମୂଳାର ଷ୍ଟଫିଂଟା କଲାବେଳକୁ ଟିକେ ଟାଇମ୍ ଲାଗିଥାଏ। ଯଦି ଆପଣ ପ୍ରଥମରୁ ତେଲ ପକାଉଛନ୍ତି ତାହେଲେ ପରଟାଟା କଞ୍ଚା ହେଇଯାଇଥାଏ, ସେଥିପାଇଁ ପରଟାକୁ ଭଲକି ସେକିଲା ପରେ ସେଥିରେ ତେଲ ପକାଇବେ। ମୁଁ ଆପଣଙ୍କୁ ଚେକ୍ କରିକି ଦେଖାଉଛି, ଆପଣ ଦେଖିପାରୁଥିବେ ଭିତରେ ଷ୍ଟଫିଂ ଆମେ ତ ନିଶ୍ଚୟ ଦେଇଛେ, ଦି ସାଇଡ଼୍ରେ ପୁରା 2ଟା ଲେୟାର ପଳେଇ ଆସିଛି ଆଉ ମଝିରେ ବହୁତ ବଢ଼ିଆ ଭାବରେ ମୂଳାର ଷ୍ଟଫିଂଟା ଅଛି। ଏ ରେସିପିଟା ନିଶ୍ଚୟ ଥରେ ଆପଣ ଟ୍ରାଏ କରନ୍ତୁ। ଆଉ ଯେଉଁ ବି ମୁଁ ମସଲା ମସଲି ଏଥିରେ ପକାଇଲି ଆପଣ ବି ଥରେ ପକାନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗିବ। ଯଦି ଓଷା ବ୍ରତରେ କରୁଛନ୍ତି ତାହେଲେ ଯେଉଁ ଅଦା ରସୁଣ ବଟାଟା ମୁଁ ଦେଇଛି ତା ଦେହରେ ରସୁଣଟାକୁ ସ୍କିପ୍ କରିକି ଖାଲି ଅଦାକୁ ପକାନ୍ତୁ, ସ୍ୱାଦିଷ୍ଟ ବି ହେବ। ଆଉ ସମ୍ବର ମସଲାକୁ ନିଶ୍ଚୟ ଷ୍ଟଫିଂରେ ପକାଇବେ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ନୂଆ ନୂଆ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ।